ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନ ସମୟର ବଡ଼ ଖବର, ହାରିଗଲେ ଦିପାଳୀ ଦାସ। ଝାରସୁଗୁଡ଼ା ଆସନରୁ ଦିପାଳୀ ଦାସ ନିର୍ବାଚନ ଲଢ଼ୁଥିଲେ, ସାମ୍ନାରେ ଥିଲେ ଟଙ୍କଧର ତ୍ରିପାଠୀ। ଉପନିର୍ବାଚନରେ ଟଙ୍କଧର ତ୍ରିପାଠୀଙ୍କୁ ଚେକ୍ ଦେଇଥିଲେ ଦିପାଳୀ। ହେଲେ 2024 ସାଧାରଣ ନିର୍ବାଚନରେ ଦୀପାଳିଙ୍କୁ ମାତ୍ ଦେଇଛନ୍ତି ଟଙ୍କଧର ତ୍ରିପାଠୀ। ବର୍ତ୍ତମାନ ସମୟର ବଡ଼ ଖବର, ବିଜେଡ଼ି ପ୍ରାର୍ଥିନୀ ଦିପାଳୀ ଦାସଙ୍କୁ ଟଙ୍କଧର ତ୍ରିପାଠୀ ପରାସ୍ତ କରିଛନ୍ତି। ଆପଣଙ୍କୁ କହି ରଖେ ଯେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଦିବଙ୍ଗତ ନେତା ନବକିଶୋର ଦାସଙ୍କ ଝିଅ ହେଉଛନ୍ତି ଦିପାଳୀ ଦାସ। ଯେତେବେଳେ ନବ ଦାସଙ୍କର ଦେହାନ୍ତ ହୋଇଥିଲା, ପରବର୍ତ୍ତୀ ସମୟରେ ଉପନିର୍ବାଚନ ହୋଇଥିଲା ଆଉ ଉପନିର୍ବାଚନରେ ବିଜୟୀ ହାସଲ କରିଥିଲେ ଦିପାଳୀ ଦାସ। ସେତେବେଳେ ବି ଟଙ୍କଧର ତ୍ରିପାଠୀ ଥିଲେ ତାଙ୍କ ସାମ୍ନାରେ, ତାଙ୍କୁ ପରାସ୍ତ କରିଥିଲେ ଦିପାଳୀ। ଆଉ ଏବେ ପୁଣି ଥରେ ଦିପାଳୀ ଦାସ ଯେତେବେଳେ ଟଙ୍କଧରଙ୍କ ସାମ୍ନାରେ ଥିଲେ, ଏବେ ଟଙ୍କଧର ବିଜୟ ହାସଲ କରିଛନ୍ତି ଏବଂ ଦିପାଳୀ ପରାସ୍ତ ହୋଇଛନ୍ତି ଝାରସୁଗୁଡ଼ା ଆସନରୁ। ବର୍ତ୍ତମାନ ସମୟର ବଡ଼ ଖବର ଯଦି ଆପଣଙ୍କୁ ଅପଡେଟ୍ ଜଣାଇବାକୁ ଚାହିଁବି, ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି 74 ଆସନରେ ଆଗୁଆ ରହିଥିବା ବେଳେ 55ଟି ଆସନରେ ଆଗୁଆ ରହିଛି ବିଜେଡ଼ି ଏବଂ କଂଗ୍ରେସ 16ଟି ଆସନରେ ଆଗୁଆ ରହିଛି। ଏବେ ଖବର ଆସି ପହଞ୍ଚୁଛି ଯେ ଦିପାଳୀ ଦାସ ବିଜୟରୁ ବହୁ ଦୂରରେ ରହିଛନ୍ତି ଏବଂ ଟଙ୍କଧର ତ୍ରିପାଠୀଙ୍କ ଗୋଟେ ବଡ଼ ବିଜୟ ହୋଇଛି। ଏହି ବିଜୟ ନିଶ୍ଚୟ ଭାବେ ଯେ ପ୍ରଥମ ବିଜୟ ବିଜେପିର ଏବଂ ଟଙ୍କଧର ତ୍ରିପାଠୀ ଦିପାଳୀ ଦାସଙ୍କୁ ପରାସ୍ତ କରିଛନ୍ତି। ଆପଣଙ୍କୁ କହି ରଖେ, ଯେତେବେଳେ ନିର୍ବାଚନ ପ୍ରଚାର ହେଉଥିଲା ସେତେବେଳେ ଦିପାଳୀ ଦାସ ବଲିଉଡର ତାରକାମାନଙ୍କୁ ଆଣି ପ୍ରଚାର କରିଥିଲେ, କିନ୍ତୁ ସବୁକିଛି ଫେଲ୍ ମାରିଛି। ଯେତେବେଳେ ଜନତା ଜନାର୍ଦ୍ଦନ ମତଦାନ କରିଛନ୍ତି, ଇଭିଏମ୍ରେ ବଟନ୍ ଦବାଇଛନ୍ତି, ସେତେବେଳେ ଦିପାଳୀ ଦାସଙ୍କୁ କମ୍ ଭୋଟ ମିଳିଛି ଆଉ ଦିପାଳୀ ଦାସ ପରାସ୍ତ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର ଯେ ରାଜ୍ୟରେ ଆଜି ବିଧାନସଭା ସହିତ ଲୋକସଭାର ଫଳାଫଳ ଆସୁଛି ଆଉ ପ୍ରଥମ ବିଜୟ ହାସଲ କରିଛି ଝାରସୁଗୁଡ଼ାରୁ ବିଜେପି, ତାର ବିଜୟ ବାନା ଉଡ଼ାଇଛି ଏବଂ ନବକିଶୋର ଦାସଙ୍କ ଝିଅ ଦିପାଳୀ ଦାସ ପରାସ୍ତ ହୋଇଛନ୍ତି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ଦିପାଳୀ ଦାସ ପରାସ୍ତ ହୋଇଛନ୍ତି। ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି ଏବଂ ଆପଣଙ୍କୁ କହି ରଖେ ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ଟ୍ରେଣ୍ଡ ଦେଖାଉଛି, ଭାରତୀୟ ଜନତା ପାର୍ଟି 74 ଆସନରେ ଆଗୁଆ ରହିଛି, 55ଟି ଆସନରେ ବିଜେଡ଼ି ଏବଂ 16 ଆସନରେ କଂଗ୍ରେସ ଆଗୁଆ ରହିଛି ଏବଂ ଆପଣଙ୍କ ଚିତ୍ରକୋଣ୍ଡା ଆସନରେ ମଧ୍ୟ ବିଜୟ ହାସଲ କରିଛି। ଏବଂ ଆପଣଙ୍କୁ କହି ରଖେ ଯେ ଦିପାଳୀ ଦାସ ଝାରସୁଗୁଡ଼ାରୁ ପରାସ୍ତ ହୋଇଛନ୍ତି। ଧନ୍ୟବାଦ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.